ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ରାଜଲିନ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ଆମେ ଘରୁ ଫେରୁଛୁ। ଆମେ ଆସିକି ବୁଢ଼ାବୁଢ଼ୀ ଘାଟିରେ ଘରୁ ଆମେ ପଳେଇ ଆସିଲୁଣି। ଦେଖନ୍ତୁ, ସେଦିନ ଅନ୍ଧାର ହେଇଯାଇଥିଲା, ଆପଣଙ୍କୁ ଦେଖାଇ ପାରିନଥିଲି। ଆଜି ଚାଲନ୍ତୁ ଦେଖିବା ମନ୍ଦିରଟିକୁ, କେତେ ସୁନ୍ଦର ମନ୍ଦିର ହୋଇଛି, ଆଉ ଠାକୁରଙ୍କୁ ବି ଦର୍ଶନ କରିନେବା। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦରରେ ତିଆରି ହୋଇଛି। ସେଦିନ ମନ୍ଦିର ବନ୍ଦ ଥିଲା, ବଟ୍ ଆଜି ଗଲାବେଳକୁ ମନ୍ଦିର ଖୋଲା ଅଛି। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଦେଖନ୍ତୁ, ମା ବୁଢ଼ା ବୁଢ଼ୀଙ୍କର କେତେ ସୁନ୍ଦର ମନ୍ଦିର ହୋଇଛି। ଜୟ ମା ବୁଢ଼ା ବୁଢ଼ୀ। ଦେଖନ୍ତୁ, ମାଙ୍କ ମନ୍ଦିରଟି କେତେ ସୁନ୍ଦରରେ ତିଆରି ହୋଇଛି। ଏଠି ଯେଉଁ ବି ବସ୍ ବାଲା ବା ଗାଡ଼ି ବାଲା ଆସନ୍ତୁ, ମାଙ୍କୁ ଦର୍ଶନ କରିକି ହିଁ ଯାଆନ୍ତି। ଆମେ ବି ଗଲାବେଳକୁ ମାଙ୍କୁ ଦର୍ଶନ କରିକି ହିଁ ଯାଉଛୁ। ଜୟ ମା ବୁଢ଼ା ବୁଢ଼ୀ। ଦେଖନ୍ତୁ, ଏଠି କେତେ ପ୍ରବଳ ମାଙ୍କଡ଼। ଦେଖନ୍ତୁ, ପ୍ରବଳରୁ ପ୍ରବଳ ମାଙ୍କଡ଼ ଏଠି। ଆଜି ତ ତଥାପି କମ୍ ଅଛନ୍ତି, ନହେଲେ ଏଠି ପ୍ରବଳ ମାଙ୍କଡ଼। ଯାହା ଆପଣ ଭୋଗ ନେବାକୁ ଯାଉଥିବେ, ସେ ପୁରା ଛଡ଼େଇକି ନେଇଯିବେ। ଏଇ ଦେଖିଲେ ତ ମା ବୁଢ଼ା ବୁଢ଼ୀଙ୍କ ମନ୍ଦିର। ଚାଲନ୍ତୁ ଏବେ ଯିବା। ଲେଟ୍ ବି ହେଇଗଲାଣି, ଖରା ବି ହେଇଗଲାଣି, ତେଣୁ ଆମେ ଶୀଘ୍ର ଘରକୁ।
ସୁଶୀଲ ଆମର ରେଡ଼ି ହେଇଯାଇଛନ୍ତି, ତାଙ୍କ ମାଇକି ଆଜି ସ୍ୱାଗତ କରିବେ। ଖୋଲ ପୁଅ, ଗେଟ୍ ଖୋଲ। ଏବେ ଖରା ହେଲାଣି। ଫାଇନାଲି 15 ଦିନ ପରେ ଆଇଲ ନାଇଁ କି ଛୁଟି କାଟିକି? ଫାଇନାଲି ରୋଜାଲିନ୍ ଆସିକି ପ୍ରଥମେ ଠାକୁର ଘରେ ମୁଣ୍ଡିଆ ମାରୁଛନ୍ତି। ଆମ ପାଳି ପଛରେ ନା? ହଁ, ଆଉ ରହିଲାନି 5-7 ଦିନ,
କିଛି କହୁନି।
15 ଦିନ ରହିକି ଆଇଛନ୍ତି। ଏଠି ଜେଜେଙ୍କ ଅସ୍ଥି ଏଠି ଅଛି ବାହାରେ। ଜେଜେଙ୍କ ଏଠି ଆମ ଇଶାଣ। ମୋ ବୋଉ ଇଆଡ଼େ ରୋଷେଇ କରିକି ଝାଳ ନାଳ ହେଇଗଲାଣି।
ଆଉ ଥରେ କହୁଦେ କୁଆଡ଼େ ତୁ କେତେ ବର୍ଷ ଲାଗେ, 2 ମାସ ଲାଗିଲାଣି ତମକୁ।
ମତେ ମନେ ପଇଲା ତାହେଲେ।
ଆରେ ଏଇଟା 4ଟା ହେଲା, ମୋର ମିଶେଇ ହାତ ଧରିକି।
ଆଗକୁ ସାବିତ୍ରୀ ରଜ ଆସୁଛି, ତେଣୁ କେତେ କ'ଣ ଜିନିଷ ଧରିକି ଆଇଛନ୍ତି ରୋଜାଲିନ୍।
ଶାଢ଼ୀ।
ନାନୀକୁ ଥଣ୍ଡା ହେଇଯାଇଛି କାମ କରି କରି।
ତମେ ନଥିଲ ତ, ତା ଉପରେ ପ୍ରେସର ପଡୁଥିଲା। ଆଉ ଆସୁଣୁ ରୋଜାଲିନ୍ କାମରେ ଲାଗିଗଲେ। ଫ୍ରୁଟି ଟିକେ ହଉ, ଫ୍ରୁଟି।
ହଁ।
ପାଣି ପିଇବ, ପାଣି
ମୋର ପାଣି ଖବର, ମୁଁ ଥଣ୍ଡା ପିଉନି।
ଫାଇନାଲି ମୁଁ ରୁମକୁ ଆସିଲି।
15 ଦିନ ପରେ, ବୋପା ମା!
ନା, 15 ଦିନ ମୁଁ ଘରେ ରହିଛି ତ, ସେତେବେଳେ 15 ଦିନ 15 ଦିନ କହୁଛ।
ଆଉ ଘରେ ରୁହ, ତମେ ତ ନରସିଂହପୁର ଟୁରରେ ଯାଇଛ 15 ଦିନ ହେଲାଣି।
ନା ନା, ତମେ ଭାରି ଚାଲାକ। ହେ, ବାହାଘର ଅଛି, 7 ଦିନ ସିଆଡ଼େ ରହିଲି ତାଙ୍କ ଘରେ, ଆଉ ସବୁ ଯାକ ଖରା ଛୁଟିରେ କିଏ 7 ଦିନ ଯାଇକି ରହେ?
ଆଉ କ'ଣ?
ହଁ।
15 ଦିନ। ଏ ପୁଅ ସୁଶୀଲ କହିବେ ଆମର। ସୁଶୀଲ ମାଇଁ କେବେଠୁ ଗଲେଣି? 15 ଦିନ ହେଲାଣି ଯାଇଛନ୍ତି କି ନାହିଁ?
ନାଇଁ।
ହଁ, ହେଲା।
ହଁ, ଆଉ
ଛୋଟ ଛୁଆ ମିଛ କହିବେନି ଜମା। ସୁଶୀଲ ପାଇଁ କୁରକୁରେ,
ପପକର୍ନ।
ପପକର୍ନ ବାଲା କୁରକୁରେ। ଆମ ପାଇଁ?
ତମ ପାଇଁ କିଛି ନାହିଁ। ତମେ କାଇଁ କହିଲ କି ମୁଁ 15 ଦିନ ଯାଇକି ରହିଛ ବୋଲି?
ଆଚ୍ଛା, ଆଉ 15 ଦିନଟାକୁ ଦିନେ କହିବି।
ହଁ।
ମୋ ପାଇଁ ସତରେ କିଛି ଆଣିନାହାନ୍ତି।
ନା।
ତାଙ୍କ ସାନ ଭଣଜାଙ୍କ ପାଇଁ କୁରକୁରେ ଆଣିଛନ୍ତି। ସୁଶୀଲ ଦବ କି ନାହିଁ ମୋତେ ସେଥିରୁ?
ହଁ।
ଦବ? ହଉ, ତମର ମୋର ଖାଲି ଖାଇବା, ଆଉ କେହି ଖାଇବେନି। ହଁ, ମାମା ଦୋକାନ।
ମାମା ହେରିକାଙ୍କ ପାଇଁ ମୁଁ ଆଣିଛି, ତମ ପାଇଁ କିଛି ଆଣିନି।
ଆଣିଛ? ସମସ୍ତଙ୍କ ପାଇଁ ତାହେଲେ କିଛି ନା କିଛି ଆଣିଛ, ମୋ ପାଇଁ କିଛି ନାହିଁ?
ନା।
ଛାଡ଼, ମୁଁ ଆଉ ତମ ସୁଟିଂ ଆଜିଠୁ ବନ୍ଦ, ମୁଁ ଆଉ କ୍ୟାମେରା ଧରିବିନି ତମର।
ହଉ।
ଏଠି କ'ଣ ତିଆରି ଚାଲିଛି? ସାଲାଡ଼?
ଲଞ୍ଚ ପ୍ରିପାରେସନ୍ ଚାଲିଛି। ସବୁ ଲଞ୍ଚ ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ବସିଲେଣି ଖାଇବା ପାଇଁ।
ଖାଲି ସାଲାଡ଼।
ଦେଖ, ତମେ ସବୁଦିନ କୁହ ମୁଁ ରୋଷେଇ କରିନି, ମୁଁ ଆଜି ପାମ୍ପଡ଼ ବନେଇଛି।
ତାହେଲେ ମୁଁ ସାଲାଡ଼ ବନେଇଛି।
ଆଉ ବୋଉ ହେରିକା, ନାନୀ ହେରିକା ସବୁ ବନେଇଛନ୍ତି।
ନାନୀ ହେରିକା ସବୁ ପ୍ରିପାରେସନ୍ କରିଛନ୍ତି ନାନୀ, ବୋଉ।
ମାଛ ଛିଞ୍ଚଡ଼ା।
ମାଛ ଝୋଳ।
ଇଏ ପୁରା ଦେଶୀ ମାଛ ଝୋଳ ହେଇଛି।
ନାନୀଙ୍କ ହାତ ତିଆରି ମାଛ ଝୋଳ।
ଇଏ ମଞ୍ଜି।
ଦେଖ ମାଛ।
ମଞ୍ଜି ଭୁଜିଆ, ଏମିତି ଅଣ୍ଡା ଭୁଜିଆ, ଏ ମାଛ ମଞ୍ଜି ଭୁଜିଆ। ଆଉ କ'ଣ ହେଇଛି? ଭାତ, ଡାଲି, ଚିପ୍ସ।
ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। ବାପା, କେମିତି ଲାଗୁଛି ସବୁ ଜିନିଷ? ଭଲ ହେଇଛି? ସୁଶୀଲି, କେମିତି ଲାଗୁଛି? ଭଲ ଲାଗୁଛି?
କୋଉଟା ବେଶୀ ଭଲ ଲାଗୁଛି?
ହଁ, କୋଉଟା ବେଶୀ ଭଲ ଲାଗୁଛି?
ସବୁ ତ।
ମାଛ ମୁଣ୍ଡଟା ବେଶୀ ଭଲ ଲାଗୁଛି।
ମାଛ ମଞ୍ଜି।
ଓହୋ, ମାଛ ମଞ୍ଜି।
ଅଣ୍ଡା ଭୁଜିଆ ଭଳିଆ ଲାଗୁଛି।
ବର୍ତ୍ତମାନ ଲାଷ୍ଟରେ ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ ପାମ୍ପଡ଼ ଲାଗୁଛି ଲାଷ୍ଟରେ।
ଆମମାନଙ୍କ ଖାଇବା ମାନେ ଜେଣ୍ଟସ୍ ମାନଙ୍କ ଖାଇବା ସରିଗଲା। ଏବେ ଲେଡ଼ିଜ୍ ବ୍ୟାଚ୍ ବସିଲେ ଭୋଜି ଖାଇ ନା ସୁଶୀଲି, ବୋଉର, ନାନୀର ଆଉ ରୋଜାଲିନ। ଆଉ ଥରେ ଥରେ ହଁ।
ତମେ ଖାଇନଥିବ କାଳେ ଲାଜରେ। ଆସ, ଆଉ ଥରେ ଥରେ।
ନା, ମୁଁ ଲାଜ କ'ଣ, ନିଜ ଘରେ ଲାଜ।
ହଁ, ଆସ, ଆଉ ଥରେ ଥରେ ଖାଇବ। ଦେଖ, ଆମେ ଗୋଟେ ବଢିଆ ଜିନିଷ ଆଣିଛୁ।
ସବୁଠୁ ବେଶୀ ଟେଷ୍ଟି ହେଇଛି।
ଦେଖ।
ମୋତେ ତ ମୁଣ୍ଡ ଦେଇନ ମାଛ ମୁଣ୍ଡ।
ସେଇଥିପାଇଁ ତ କହିଲି ଆସ ଖାଇବ।
ତମେ ଖାଅ, ମୋ ପାଇଁ ନାହିଁ କି?
ହଁ, ଅଛି।
ହଁ, ମୁଁ ରାତିରେ ଖାଇବି। ହଁ, ସବୁଠୁ ବେଶୀ ଟେଷ୍ଟି ହେଇଛି ଏଇଟା ମାଛ ମଞ୍ଜି। ପୁରା ଅଣ୍ଡା ଭୁଜିଆ ଲାଗୁଛି। ହଁ, ନାନୀ କରିଛି।
ସେ ଗୋଟେ ନୂଆ ଡିସ୍ ମୁଁ ଦେଖିଲି, ସବୁ ପଡ଼ିଛି ଏଥିରେ, ପିଆଜ, ଟମାଟୋ ସବୁ ପଡ଼ିଛି।
ଅଣ୍ଡା ଭୁଜିଆ ଯେମିତି କରନ୍ତି, ସେ ସେମିତି ପ୍ରୋସେସରେ ହିଁ ବନେଇଲା, ସେଇଥିପାଇଁ ଅଣ୍ଡା ଭୁଜିଆ ଭଳିଆ ଲାଗୁଛି ମାଛ ମଞ୍ଜିଟା। ମାଛ ଝୋଳ ବି ଦେଶୀ ମାଛ ନା ବନ୍ଧ ମାଛ, ତେଣୁ ମାଛ ବି ଟେଷ୍ଟ ଅଛି, ଘାଣ୍ଟ ବି ଟେଷ୍ଟ ଅଛି। ଗୋଟିଏ ଜିନିଷ ଟେଷ୍ଟ ଲାଗୁନି, କୋଉଟା କହିଲ? କୋଉଟା କହିଲ? ଗେସ୍ କର।
କଲରା।
କଲରା ସାଲାଡ଼।
ହଁ, ମୁଁ ଜାଣିଛି କହିବ, କାରଣ ସାଲାଡ଼ଟା ମୁଁ ବନେଇଛି, ସେଥିପାଇଁ ଟେଷ୍ଟ ହେଇନି ନା କ'ଣ?
ହଁ, ଆଉ ସବୁଠୁ ଭଲ ଟେଷ୍ଟ କୋଉଟା କହିଲ? ପାମ୍ପଡ଼।
ତମେ ବନେଇଛ?
ମୁଁ ଶିଖିଛି।
ଏଇନା କହୁଥିଲେ କ'ଣ ଅଣ୍ଡା କହିଲେ, ମାଛ ମାଛ ମଞ୍ଜି।
ମାଛ ମଞ୍ଜି। ଆଉ ମାଛର ଅଣ୍ଡା ନୁହଁ, ଏଇଟା କ'ଣ? ଆଉ ସୁଶୀଲ, ବସି ପଡ଼ ଯା ତୋ ମାମା ସାଙ୍ଗରେ।
ହଁ, ଖାଇବ। ହଁ, ଖାଅ, ଖାଅ।
ସୁଶୀଲ, ଆଉ ଥରେ ଖାଇଦିଅ। ହଁ, ଏବେ ଦେଖନ୍ତୁ, ଖିଆପିଆ ସରିଯାଇଛି। ଏବେ ଦେଖିବା କ'ଣ ସବୁ ନେଇକି ଆଇଛନ୍ତି ତାଙ୍କ ଘରୁ ରଜ ସାବିତ୍ରୀ ଭାର। ଏଟା କ'ଣ ବ୍ୟାଗ ଇଏ ନେଇକି ଆଇଛ? ବ୍ୟାଗ ଭିତରେ ଲେହେଙ୍ଗା ଆଉ ଗୋଟେ ନେଇକି ଆଇଛ କି?
ନାଇଁ, ଲେହେଙ୍ଗା ଆଉ ଲୁଗାପଟା ମିଶିକି ଅଛି।
ଆଚ୍ଛା, ଏ ଯେଉଁ ନେଇକି ଯାଇଥିଲ ବାହାଘରକୁ ପିନ୍ଧିଥିଲ ଲେହେଙ୍ଗା। ଲେହେଙ୍ଗା ତ ଗୋଟେ ମଣିଷର ଓଜନ ଯେତିକି ଲେହେଙ୍ଗାର ଓଜନ। ଆମେ ବହୁତ ଧରିକି ଗଲେ ବାଇକ୍ରେ ଲେହେଙ୍ଗା କେତେ ହଇରାଣ ହେଇଛେ ନା।
ଏଇଟା ବି।
15 ଦିନିଆ ଟୁର୍ର ବ୍ୟାଗ, ମାନେ ଏଥିରେ ବି ଜାଗା ହେଲାନି ଯେ ଲେହେଙ୍ଗା ବ୍ୟାଗରେ ଭର୍ତ୍ତି ହେଇଛି କପଡ଼ା ଆହୁରି ନା। ହଁ, ହଉ। ଏଗୁଡ଼ାକରେ ସବୁ କ'ଣ ଅଛି ବୋଉ ବାହାର କର, ଦୁଇ ଜଣ ଯାକ ଶାଶୁ ବୋଉ ବାହାର କର।
ଖଡ଼ା, ହଁ, ଖଡ଼ା।
ଖଡ଼ା, ଆଚ୍ଛା, ଖଡ଼ା କଟା ହେଇଛି ନାଇଁ?
ମୁଁ କାଟିକି ଆଣିଛି ଗୋଟେ ଗଛ।
ଖଡ଼ା ଏଇ ଉପର ଗୁଡ଼ାକ, ଆଉ ଗୋଟେ କ'ଣ ଅଛି?
ହଁ, ମିଠା। ଗୋଟେ ଗଛ 30 ଟଙ୍କା ଖଡ଼ା ଗଛ।
ମୁଗୁନା ଛୁଇଁ ଗୁଡ଼ାକ। ପୋଇ ଏଇଗୁଡ଼ା କୋଉଠୁ ଆମ୍ବ?
ଏଇଟା ବାପା ଯାଇଥିଲେ ପଞ୍ଚମାରୁ ନେଇକି ଆସିଛନ୍ତି।
ପଞ୍ଚମା, ପଞ୍ଚମାର ମିଠା ଆମ୍ବ ନା?
ମିଠା ଆମ୍ବ, ବଢିଆ ଆମ୍ବ ଦେଖିବ। ବଢିଆ ଦେଖାଗଲା ମତେ। ମୁଁ ବାଛି ବାଛିକା ସବୁ ଭଲ ଭଲ ଆମ୍ବ ତକ ନେଇକି ପଳେଇ ଆସିଛି।
ବହୁତ ଚାଲାକ ତମ ଜେଜେମା। ଜାଣିଲେ କହିବ ଆଉ ଜୁଲି ସବୁ ଭଲ ଆମ୍ବ ଗୁଡ଼ା ନେଇଗଲା, ଖଟା ମଟାର ଆମ ପାଇଁ ରଖିଦେଇଛି।
ଦେଖିଲ, ସୁନ୍ଦରୀ ଆମ୍ବ। ନାଲି ଆମ୍ବ।
ନାଲି ଆମ୍ବ।
ନାଲି ଆମ୍ବ। ପୁରା ଅଠା ଲାଗିବ ତଳେ ରଖିଲେ।
ସୁଶୀଲି ଦେଲ ଆଇକି କ'ଣ ଡର ଲାଗିଲା ରଖିବେ ସେ। ଏଟା କ'ଣ? ପେଣ୍ଡି ଜହ୍ନି, ପେଣ୍ଡି ବାଇଗଣ ଶୁଣିଥିଲି, ପେଣ୍ଡି ଜହ୍ନି ପ୍ରଥମେ ଶୁଣିଲି। ଜହ୍ନିଟା କିନ୍ତୁ ପେଣ୍ଡି ଭଳିଆ ହେଇଛି ନା? ବଢ଼ିଆ ଆମ୍ବ। ବାହାର କର ବୋଉ, ସେ ବ୍ୟାଗରୁ କ'ଣ ଅଛି ଆଉ। ଆମ୍ବ ଆମ୍ବ ଖାଇ ଖାଇ ଭେରାଇଟି ଆମ୍ବ।
ମାନେ କାର୍ବାଇଡ୍ ଦିଆ ହେଇଥିଲା, ଅଧା ପାଚିଛି, ରଖିଦେଲେ ପାଚିବ।
ସେଇ ଆମ୍ବର ଟେଷ୍ଟ ଅଲଗା, ଦେଶୀ ଆମ୍ବର ଟେଷ୍ଟ ଅଲଗା।
ଏଇଟା ଯାହାହେଲେ ଗଛ ପାଚିଲା ନା, ଏଇଟା ମିଠା।
ବଢ଼ିଆ ଆମ୍ବ ଦେଖାଯାଉଛି।
ସୁନ୍ଦରୀ ଆମ୍ବ, ସୁନ୍ଦରୀ। ଏଇଟା ତରକାରୀ ପଣସ।
ଏଇଟା ପାଚିଲା ପଣସଟା?
ହଁ।
ଆଚ୍ଛା।
ଏଇଟା କମଳା ଟିକେ ହେଇଥିଲା।
ଓହୋ, ଯୋଉ ଯାଇଥିଲ ନେଇକି ଆସିଛ।
ଏଇ ଯୋଉ କାଲି ପରିବା କିଣା ହେଇଥିଲା, ଦେଖ ଆଜିକି ସବୁ କେମିତି ହେଇଗଲାଣି। ଖରା ଦିନ ନା, ବାହାରେ ଗୋଟେ ଦିନ ରଖିଲେ ଶୁଖି ଯାଉଛି।
ଖରା ପ୍ରବଳ, ଶୁଖି ଯାଉଛି ଆଉ।
କ'ଣ ଇଏ?
ଏଇଟା ରାଶି ଭଜା।
ଏଇଟା କ'ଣ?
ମିଠା।
ମିଠା, ମିଠା ଭଳିଆ ତ ଦେଖାଯାଉନି।
ଉପରଟା ପନିର, ତଳଟା ରସଗୋଲା। ଆଉ ତା ପୁରା ତଳଟା ଛେନାପୋଡ଼।
ଆଚ୍ଛା, ପନିର ବାପାଙ୍କ ପ୍ରିୟ, ସେ ପନିର ଖାଇବେ। ତମର ରସଗୋଲା, ମୋର ଛେନାପୋଡ଼।
ତମେ ଏକା ଚାଲାକ, ଆଉ ସବୁ କୁଆଡ଼େ ଯିବେ?
ଆଉ ସବୁ ଟିକେ ଟିକେ ଆଉ ଭାଗ ଆଉ। ହଉ।
ଏଇଟା ଆଗ ଫ୍ରିଜରେ ରଖିଦେବା, ନହେଲେ ନଷ୍ଟ ହେଇଯିବ।
ନିଅ ସୁଶୀଲ ବାବୁ, ନିଅ। ଆମ ସାନ ଭଣଜା ଭଲ ସେବାରେ ଲାଗିଛନ୍ତି ଆମର। ଇଏ କ'ଣ?
ଇଏ ଶୁଖା ମିଠା। ମାନେ ଲବଙ୍ଗଲତା।
ଆଚ୍ଛା, ବାହାଘରିଆ ଇଏ କଲେକ୍ସନ୍ ଆଉ ଦେଇଛନ୍ତି।
ଦେଇଛି। ଆଉ ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ କହିଲ?
ଦେଖିବ?
କ'ଣଟା?
ବଢିଆ ଜିନିଷ ଏଇନା ଦେଖିବ, ସମସ୍ତେ ୟା ଉପରେ ନଜର।
ନାନୀକି ଆଗୁଆ ନ୍ୟୁଜ୍ ଦେଇଦେଇଛ ଆଉ ସେଇଥିପାଇଁ ଆଗୁଆ କହିଦେଉଛି। ବାহ, ବଢ଼ିଆ ବାସ୍ନା ହେଉଛି।
ଆମ୍ବ ଆଚାର।
ବଢ଼ିଆ ହେଇଛି।
ପାଟିରୁ ନାଳ ଗଲାଣି, ରୁହ, କ୍ୟାମେରା ଉପରେ ପଡ଼ିଯିବ।
ନାଇଁ, ଆକ୍ଚୁଆଲି ଆଚାରର ଯେଉଁ ସ୍ୱାଦ ସେ ଚିକେନ୍ ମଟନ୍ ସାଙ୍ଗରେ ବି ହବନି।
ବଢିଆ ବାସ୍ନା।
ମୋ ବୋଉ ଏଠି ପୁରା ହାଟ କରିସାରିଲାଣି। ଦେଖିବା କ'ଣ କ'ଣ ସବୁ ଦେଲାଣି। କଖାରୁ, ବାଇଗଣ, ପନିପରିବା ସବୁ। ଆଜି ପୁଣି ଶାଶୁ ବୋହୂ ବଜାର ବସେଇବ। ଏଠି ମୋ ବୋଉ ପୁଣି ଆଜି ହାଟ ଖୋଲି ସାରିଲାଣି। ଏପଟରେ ୟାର ପରିବା ଦୋକାନ, ଏପଟରେ ତମର କ'ଣ ଆମ୍ବ?
ଆଉ ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ?
ସେ କହିଥିଲେ ନା, ତାଙ୍କ ଇଚ୍ଛା ଥିଲା ଖାଇବା ପାଇଁ। ରୁହ।
ଗୁପଚୁପ କି?
ଗୁପଚୁପ। ଆଜିକାଲି କିଏ ଆଉ ବସିକି ଛାଣୁଛି, ଇଏ କରୁଛି? ଏଇ
ପ୍ୟାକେଟ୍ ମିଳୁଛି, ସିଧା ଆଣ।
ଖାଲି ଆଳୁ ଛାଣିଦବ ୟାକୁ।
ଛାଣିକି ଆଳୁ ସିଝେଇକି ମସଲା କରିକି ଖଟା ପାଣି କରିକି ଖାଇବା କଥା।
ଏଇଟା ଆମର ଫୁଲୁଥିବ, ଫୁଲୁ ନଥିବ।
ଇଏ ନିଜେ ବନେଇଲେ ଫୁଲିବ ନ ଫୁଲିବ, ଏମିତି ରଖୁଛି।
ଇଏ ବେଷ୍ଟ।
ସୁଶୀଲି, ତମ ଗୁପଚୁପ ହେଇଛି। ତମ ପାଇଁ ଗୁପଚୁପ, ମୋ ପାଇଁ ଛେନାପୋଡ଼, ବାକି ଘର ଲୋକଙ୍କ ପାଇଁ ରସଗୋଲା।
ଆଉ ଏଇ ବ୍ୟାଗରେ ରହିଲା ଚୁଡ଼ା।
ଗୋଟେ ବ୍ୟାଗ୍ ସରିଲା, ଆର ବ୍ୟାଗରେ କ'ଣ ଅଛି?
ଏଇଟା ହଉଛି ରଜହାର।
ରଜହାର। ସୁଜି ଚିନି ନାଇଁ?
ହଁ, ମାର ଦେହ ଖରାପ ତ, ସେଥିପାଇଁ ସେ କହିଲା ନେଇକି ଆଉ 2-4 ଦିନ ଅଛି, ବନେଇକି ଖାଇବ ଆଉ। ଚାଉଳ ତାପରେ ଦି ପ୍ରକାରର ଚାଉଳ ଅଛି, ଗୋଟେ ପିଠା କରିକି ଖାଇବ, ଗୋଟେ ରାନ୍ଧିକି ଖାଇବ।
ଅରୁଆ ଚାଉଳରେ ରଜରେ ପିଠା କରିକି ଖାଇବ ନା କ'ଣ?
ଇଏ ବିରି ପିଠା ହବ, ବରା। ଇଏ ମୁଗ, ସାବିତ୍ରୀ ବ୍ରତରେ ମୁଗ ବତୁରେଇକି ଖିଆ ହୁଏ। ଇଏ ମୁଗ।
ଏଟା କ'ଣ?
ଏଇଟା ସୁଜି।
ଏଇଠି ଆଉ ଜାଗା ନାହିଁ, ସେଇଠି ସେଇଠି କହିଦିଅ କ'ଣ ଅଛି।
ଏଇଟା ବେସନ।
ବେସନ। ପକୁଡ଼ି କରିକି ଖାଇବ ନା କ'ଣ?
ଏଇଟା
ସିମେଇ।
ମିକ୍ସଚର, ରଜରେ ମିକ୍ସଚର ଖାଇବ।
ଦୋଳି ଖେଳିଲା ବେଳକୁ।
ତେଲ।
ଆଚ୍ଛା, ଛାଣିକି ଖାଇବ।
ଚିନି।
ଦେଖିକି ପଡ଼ିବ। ଇଏ ଥାକ ମାରି ସାରିଲାଣି ରାସନ ଦୋକାନ ଭଳିଆ।
ଇଏ ଡାଲି।
କି ଡାଲି?
ମୁଗ ଡାଲି।
ଆଚ୍ଛା, ଦେଶୀ ମୁଗ ନା କ'ଣ? ଆଚ୍ଛା, ସେ ଅଖା ଦୁଇଟାରେ କ'ଣ ରହିଲା?
ଅଖା ଦିଟାରେ ଗୋଟେରେ ମୁଢ଼ି ଆଉ ଗୋଟେରେ ମୁଆଁ।
ମୁଆଁ, ମୁଆଁ ଟିକେ ଦେଖାଅ। ମୁଢ଼ି ଆମେ ଦେଖିବୁନି, ମୁଢ଼ି ଆମେ ଦେଖିଛେ।
ମୁଢ଼ି ମୁଆଁ।
ମୁଢ଼ି ମୁଆଁ ଦେଖେଇ ଦେଖେଇ ଦେଖି କେମିତି ହେଇଛି।
ଆଉ ଫୁଟାଏ।
ସୁଶୀଲ ଆମର ମୁଆଁ ବସ୍ତା ଖୋଲୁଛନ୍ତି। କୋଉ ମୁଆଁ ଦେଖିଲ ପୁଅ, ଚୁଡ଼ା ନା ମୁଢ଼ି?
ନାଇଁ, ମୁଢ଼ି ଲାଗି ଯାଇଛି।
ମୁଢ଼ି ମୁଆଁ।
ମୁଢ଼ିରେ ମୁଢ଼ି ମୁଆଁ ଲାଗି ଯାଇଛି, ତଳେ ମୁଢ଼ି ଗୁଡ଼ା ଅଛି ତ।
ଆଚ୍ଛା, ମୁଢ଼ି ଉପରେ ମୁଢ଼ି ମୁଆଁ।
ହଁ।
ଆଚ୍ଛା, ଆର ମୁଢ଼ିଟାରେ?
ଆଉ ମୁଣ୍ଡରେ ମୁଢ଼ି।
ଆଚ୍ଛା, ହଁ, ଭଲ ଟେଷ୍ଟ। ମୁଢ଼ି ଲାଗିଯାଇଛି ମାନେ ଆହୁରି ଟେଷ୍ଟ ବଢ଼ିଯିବ। ସୁଶୀଲକି ଆମର ମୁଢ଼ି ମୁଆଁ ଭଲ ଲାଗେ, ସେଥିପାଇଁ ସେ କହିଲେ ମୁଁ ମୁଢ଼ି ମୁଆଁ ଖୋଲିବି ବସ୍ତା ନା କ'ଣ ସୁଶୀଲ? ଦେଖନ୍ତୁ, ପୁରା ପରିବା ମାର୍କେଟ, ଭେଜିଟେବଲ୍ ମାର୍କେଟ, ସବୁ ମାର୍କେଟ ଏଠି ଖୋଲି ସାରିଲେଣି। କ'ଣ ସବୁଆଡ଼େ ମିଟିଂ ଚାଲିଛି?
ମିଟିଂ ଚାଲିଛି, ମିଟିଂ।
ଭୋଜି ହବନି?
ଭୋଜି କି ଭୋଜି?
ମଟନ।
ମଟନ୍।
ଜେଜେମାଙ୍କର ଦାନ୍ତ ନାହିଁ, ମଟନ ଖାଇବେ କହୁଛନ୍ତି।
ଅଣ୍ଡା ଝୋଳ।
ଅଣ୍ଡାଟା ହବ ଦାନ୍ତରେ।
ହଉ।
ଆକ୍ଚୁଆଲି ସବୁ ଜିନିଷ ଦିଆ ହେଇଗଲା, ମେନ୍ ଜିନିଷଟା ବାକି ଅଛି ନା। ଆଗକୁ ସାବିତ୍ରୀ ଆସୁଛି ତ, ସାବିତ୍ରୀ ଶଙ୍ଖା ସିନ୍ଦୁର ମେନ୍, ସେଇଟା ବାକି ଅଛି। ଚୁଡ଼ି ବୋଉଙ୍କର, ନାନୀଙ୍କ ପାଇଁ ଶଙ୍ଖା ସିନ୍ଦୁର।
ଏଇଟା କ'ଣ ତମ ତରଫରୁ?
ହଁ।
ମୋ ତରଫରୁ ମୁଁ ଦେବି ନା ଆମେ
ନାଇଁ।
ଫଟୋ କଥା।
ଏଇଟା ମୋର।
ହଁ। ଆଉ ସୁଶୀଲା ବାବୁ କିଛି କହିବେ?
ଏଇଟା ତେଲ ସାବୁନ ମୋର, ମୁଁ ଘରେ ଆଣିଛି।
ସାବିତ୍ରୀକି ତାଙ୍କର ପଇସା ଦେଇଛନ୍ତି। ଶାଢ଼ୀ ପାଇଁ ବୋଧେ 2000 ଆଉ 1000 ଫଳମୂଳ।
ଚଲ, ପଇସା ଧର, ମାର୍କେଟିଂ କରି ବାହାରିବା।
ସାବିତ୍ରୀରେ ଆଉ ଖାଲି ଲୁଗା ମାର୍କେଟ, ଶାଢ଼ୀ ମାର୍କେଟିଂ ଥିଲା।
ଆଉ ଫଳମୂଳ।
ଫଳମୂଳ ମାର୍କେଟିଂ, ଏସବୁ ଫଳମୂଳ ହବ ଆଉ। ନାଇଁ, ଦେଖ ବୋଉ, କୋଉଟା ହଉଛି ନା ସାଇଜ ଦେଖ, ଦିଟା ଏକା ସାଇଜ ବୋଧେ। ଏଇ ଶଙ୍ଖା ଗୁଡ଼ାକ ଦେଖିଦିଅ, ଏଇଗୁଡ଼ାକ ହଉଛି ନା ହବ ମତେ ଲାଗୁଛି।
ହଉଛି ନାନୀ କି ତୋର ଦେଖି।
ଭଲ ଲାଗୁଛି କି ନାଇଁ?
ସବୁ ସାଇଜ ମାପିକି ଆଣିଛନ୍ତି, ଜାଣିଛନ୍ତି ସାଇଜ। ତମ ପାଇଁ କୋଉରା ପିନ୍ଧିଥିଲା?
ମୋର ଏଇଟା ମୁଁ ପିନ୍ଧିବିନି, ଏଇଟା ପୂଜା କରିବି।
ହଉ, ଏରା ପୂଜା କରିକି।
ଏଇ ଶଙ୍ଖାଟା ପୂଜା ହବ।
ଆଚ୍ଛା, ଯୋଉଟା ପୂଜା ହବ ଏରା ଆଗୁଆ ପିନ୍ଧିବନି ନାଇଁ? ସଇଲା ସବୁ କି ଆଉ କ'ଣ ଆଣିଛ?
ନାଇଁ, ସରିଲା।
ସଇଲା, ଠିକ ଅଛି, ଚାଲ ମାର୍କେଟ ଚାଲ।
ଆଉ ପୁଣି ମାର୍କେଟରେ।
ସୁଶୀଲି, କ'ଣ କିଛି କୁହ। ହେଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଘାସିରାମ ରୟାଲ ପାଖରେ। ଏଇଟା ନୂଆ ଓପନିଂ ହେଇଛି ଏବେ। ତ ଆମେ ଆଗରୁ ଘାସିରାମ ରୟାଲ ଆସିନଥିଲୁ ଦେଖି, ମାନେ ଭିତରେ କ'ଣ କ'ଣ ସବୁ ନୂଆ ଏବେ ଓପନିଂ ହେଇଛି ସୋରୁମଟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନୂଆ ଆସିଥିବ। ନିହାତି ରଜ ସାବିତ୍ରୀ ଆଗକୁ ଅଛି, ମାନେ ଚାଲନ୍ତୁ ଦେଖିବା କ'ଣ ସବୁ ନୂଆ ଜିନିଷ ଆସିଛି।
ଦେଖନ୍ତୁ କେତେ ଭିଡ଼ ଅଛି ଘାସିରାମରେ। ଘାସିରାମ ରୟାଲ ଯେହେତୁ ନୂଆ ଖୋଲିଛି ଆଉ ଆଗକୁ ରଜ ସାବିତ୍ରୀ ଅଛି। ଏଠି ରୋଜାଲିନ୍ ବହୁତ ସାରା ଶାଢ଼ୀ ଖୋଲିକି ପୁରା ବଜାର ଖୋଲି ସାରିଲେଣି। ଏଠି ମାର୍କେଟ କେତେ 20-25 ପିସ୍ ଦେଖିବଣି ବୋଧେ, ତଥାପି ଚଏସ୍ ହେଉନି।
ଏଇଟା ଦେଖିଲେ କେମିତି ଲାଗୁଛି?
ହଁ, ଭଲ ହେଇଛି ଯେ କଲର୍ଟା, ସେ ଫାଷ୍ଟ ଯେଉଁ କଲର୍ଟା ଦେଖେଇଥିଲେ ସେଇଟା ଦେଖ। ହଁ, ପକେଇଲ ଦେହରେ ଦେଖି। ବ୍ଲାଉଜଟା କିନ୍ତୁ ପସନ୍ଦ ଆସୁଛି, ବ୍ଲାଉଜଟା ହେଭି ଅଛି। ସବୁ ନୂଆ ଖୋଲିଛି ନା ଏବେ। ହଁ, ତ ସବୁ ନ୍ୟୁ କଲେକ୍ସନ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଏଠି ଅଛି ଘାସିରାମ ରୟାଲ। ନା, ଭଲ ଲାଗୁନି। ଯେତେ ଅଛି ଶାଢ଼ୀ ସବୁ ଖୋଲି ଚାଲ, କୋଉଟା ଭଲ ଲାଗୁଛି ଦେଖିବା। ଏଇଟା ଟିକେ ଅଲଗା ଲାଗୁଛି, ଦେଖାଯାଉ, ଖୋଲନ୍ତୁ।
ଇଏ ମୁହଁଟା ବୋଧେ ନାଇଁ କି?
ବର୍ଡରଟା।
ବର୍ଡର ପୁରା ବଡି।
ବର୍ଡରଟା।
ଫେସ୍।
ଏଇଟା ହେଲା ମୁହଁଟା।
ପୁରା ସିମ୍ପଲ ପୁରା।
ବାହାର କରିଲି ଶାଢ଼ୀଟା, ମୁଁ ବାହାର କଲି ଏଇଟା।
କାହା ଦେଖିକି ଜଣା ପଡ଼ିବ କେମିତି ଦେଖାଯାଉଛି। ମୁଁ ସବୁରା ଭଲ ଲାଗୁଛି, ସବୁରା ଧରିକି ପଳା।
ଦେଖନ୍ତୁ ଶାଢ଼ୀ, କିନ୍ତୁ ୟାର କଲର୍ ଆପଣଙ୍କୁ ଦେଇଦେବି, ସେମିତି କିଛି ନାହିଁ। ଭଲ କଲର୍ କୋଉଟା ସେଥିପାଇଁ ମୁଁ
ଏ ପକେଇଲାରୁ ଭଲ ଲାଗିଲା, ଥୁଆ ହେଇଥିଲା ଯେ ଭଲ ଲାଗୁନଥିଲା।
ଶାଢ଼ୀ ଗୋଟେ କଣ ଦେହରେ ପଡ଼ିଲେ ତାର ଲୁକ୍ଟା ଜଣା ପଡ଼େ।
ହଁ, ଭଲ ଲାଗୁଛି, ସବୁ ନେଇଯା।
କଲର୍ ଅଛି, ସବୁ ବର୍ଡର ଅଛି ସବୁ ମ୍ୟାଡ଼ାମ୍। ଏବେ ତ ହେଭି ଶାଢ଼ୀ ଚାଲୁନି ନା, ସ୍କର୍ଟ ବର୍ଡରଟା ଟିକେ ଥିବ ଆଉ ବଡ଼ିଟା ଏଇଭଳି ତେବେ ଚଳିବ।
ଖୋଲିଲେ ସବୁ ଭଲ ଲାଗୁଛି ଲାଇଟ୍ରେ, ଖାଲି ଦେହରେ ଦେଖ କୋଉଟା ଭଲ।
ବ୍ଲାଉଜ ପିସ୍।
ଏଇଟା ବ୍ଲାଉଜ ପିସ୍। କଳସ ପିଠିରେ ଅଛି।
ଫ୍ୟାନ୍ସି ଶାଢ଼ୀ।
ସବୁ ଭଲ ଲାଗୁଛି। ତିନିଟାଙ୍କ ପକେଇଲ, ତା ଉପରେ ଦେଖିବା, ଏଇ ତିନିଟାରୁ ଯୋଉଟା ହେଲା।
ତିନିଟା ହିଁ ଭଲ ଲାଗୁଛି, ଏବେ କୋଉଟା ଛାଡ଼ିବ କୋଉଟା?
ତିନିଟାଙ୍କ ଏକା ସାଙ୍ଗରେ ପକେଇଲେ ଦେଖିବା କୋଉଟା ଭଲ ଲାଗୁଛି।
ଦେଖନ୍ତୁ, ସବୁଠୁ ଭଲ ନୂଆ କଲେକ୍ସନ୍ ସବୁ ଫାଷ୍ଟ ଆପଣ ସେଇଟା ହିଁ ଦେଖନ୍ତୁ, ସବୁ ଫାଷ୍ଟ ସେଇଟା ହିଁ ଦେଖନ୍ତୁ।
ତଳକୁ ତଳକୁ ଦେଖ, ତଳକୁ। ଲାଲଟା ବି ଭଲ ଲାଗୁଛି, ଆରଟା ବି ଭଲ ଲାଗୁଛି। ଏଇ ଦୁଇଟାରୁ ଯୋଉଟା ହେଲା।
ଏଇଟା ଭଲ ଲାଗୁନି।
ଏଇଟା ଏତେ ଭଲ ଲାଗୁନି।
ଦୁଇଟାଙ୍କ ନେଇଯା। ଇଆଡ଼କୁ ବୁଲି ପାରିଲ ଟିକେ। ଦୁଇଟାଙ୍କ ହିଁ ଭଲ ଲାଗୁଛି, 19-20 କମ୍ପେୟାର କରିହେବନି। ରେଡ଼୍ କଲର୍ ଅଛି ଯେହେତୁ ଏଇ କଲର୍ଟା ହିଁ ନେବା ଆଉ। ଦେଖି। ଗଛ ସବୁ ଭଲ ଅଛି।
ହଁ, ସାବିତ୍ରୀ।
ଏ ହାତ ଉପରେ ପକେଇଲ ଦେଖି। ଦୁଇଟା ଯାକ ହିଁ ଭଲ ଲାଗୁଛି। ଏବେ ନାନୀ ପାଇଁ ଶାଢ଼ୀ ସପିଂ ଚାଲିଛି। ଦେଖେଇଲେ ଖୋଲିକି। ଭଲ ଲାଗିବ ଏଇଟା ତା କଲର୍ ନା, ବଡି କଲର୍।
ଏଇଟା ନାନୀଙ୍କର।
ନାନୀକୁ ଭିଡ଼ିଓ କଲ୍ କରାହେଇଥିଲା, ସେଇଟା ଚଏସ୍ କରିଛି ଏତିକି ଶାଢ଼ୀ ଭିତରୁ, ତେଣୁ ଏଇଟା ନେବା।
ଏଇଟା ଟିକେ ଦେଖିବେ। ହଁ।
ଆମ ସପିଂ ସରିଗଲା। ସରିଲା ସପିଂ ନା କୋଉଠିକି ଯିବ?
ଆଉ ଚାଲ, ଆଉ କୋଉଠି ଅଛି ଯଦି ଦେଖିବା।
ଆହୁରି କିଣିବ ଏଠୁ।
ହଁ।
କ'ଣ କରୁଛ?
ଦେଖ, ଗୋଟେ ବଢ଼ିଆ ଜିନିଷ। ମୋ ବାପା ମା ଜନ୍ମଦିନକୁ ଆସିପାରିବେନି ବୋଲି ଆଗୁଆ ପଠେଇ ଦେଇଛନ୍ତି।
ପୋଡ଼ କେକ୍ ନା କ'ଣ? ଛେନା ପୋଡ଼ ବାଲା କେକ୍।
ପୋଡ଼ କେକ୍।
ଆଗକୁ ଆସୁଛି ରୋଜାଲିନଙ୍କ ବାର୍ଥଡେ। ଆଜି ଯେହେତୁ ତାଙ୍କ ବାପା ଆସିଥିଲେ ତାଙ୍କୁ ଛାଡ଼ିବାକୁ, ଆଗକୁ ଆଉ ଆସିପାରିବେନି, ସେଇଥିପାଇଁ ଆଗୁଆ ଛେନାପୋଡ଼ ବାଲା birthday cake. Okay, happy birthday, advance happy birthday.
ଆଜିଠୁ ବାର୍ଥଡେ ସେଲିବ୍ରେଟ୍। ଏଇଟା ଖାସ କରିକି ଆପଣମାନଙ୍କ ପାଇଁ।
YouTube.
Advance happy birthday to me.
To advance happy birthday.
ଏଟା ମତେ ବି ଖାଇଦିଅ କଣ।
ମତେ ବି। ଭଲ ଟେଷ୍ଟି ହେଇଛି। କୋଉଠି ଛେନାପୋଡ଼ ଇଏ?
ନରସିଂହପୁର। ବାପା ଖାସ କରିକି ମଗେଇଛନ୍ତି।
ହୁଁ ହୁଁ
ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ। ଆଉ ବାର୍ଥଡେ କେକ୍ କାଟିବାନି? ଆଜିଠୁ ଆଡ଼ଭାନ୍ସ କାଟିଦେଲେ।
କଞ୍ଜୁସି ନାଇଁ ନାଇଁ।
ଏଇଟା ବାପା ମାଙ୍କ ତରଫରୁ, ମୋ ତରଫରୁ ପୁଣି ହବ ସ୍ପେଶିଆଲ ନା କ'ଣ?
ତମ ତରଫରୁ ପୁରା ସ୍ପେଶାଲ।
ଆଚ୍ଛା, ହଉ।